ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 28 ଭାଗରେ ଭାଗବତ ମାହାତ୍ମ୍ୟର ଦ୍ୱିତୀୟ ଭାଗ ଆଲୋଚନା କରିବା। ଶ୍ଲୋକ ନମ୍ବର 4। ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମಂ ପ୍ରଭ, ଶ୍ରୋତସ୍ୱାହି କଥା ସାରଂ ମମ କର୍ଣ୍ଣ ରସାୟନಂ। ଶୌନକ କହିଲେ, ହେ ସୂତ ମୁନି, ଆପଣଙ୍କର ଜ୍ଞାନ ଅଜ୍ଞାନ ଅନ୍ଧକାରକୁ ନଷ୍ଟ କରିବା ନିମନ୍ତେ କୋଟି ସୂର୍ଯ୍ୟ ସମାନ ଅଟେ। ଆପଣ ଆମ୍ଭର କର୍ଣ୍ଣ ନିମନ୍ତେ ରସାୟନ ଅମୃତ ସ୍ୱରୂପ ସାର ଗର୍ଭକ କଥା କୁହନ୍ତୁ। ଶ୍ଲୋକ ନମ୍ବର 5। ଭକ୍ତି ଜ୍ଞାନ ବିରାଗପ୍ତୋ ବିବେକୋ ମହାନ ମାୟା ମୋହ ନିରାଶଶ୍ଚ ବୈଷ୍ଣବେ କ୍ରିୟତେ କଥନ। ଭକ୍ତି ଜ୍ଞାନ ଏବଂ ବିରାଗ ଦ୍ୱାରା ପ୍ରାପ୍ତ ହୋଇଥିବା ମହାନ ବିବେକର ବୁଦ୍ଧି କିପରି ହୁଏ ଏବଂ ବୈଷ୍ଣବ ଭକ୍ତି କିପରି ମାୟା ମୋହର ଅନୁସରଣ କରେ ନାହିଁ? ଶ୍ଲୋକ ନମ୍ବର 6। ଇହ ଘୋର କଳୌ ପ୍ରାୟ ଜୀବାଶ୍ଚାସୁରତଂ ଗତଃ, କ୍ଲେଶାକ୍ରାନ୍ତସ୍ୟ ତସ୍ୟୈବ ଶୋଧନଂ କି ପରାୟଣଂ। ଏହି ଘୋର କଳି କାଳରେ ଜୀବ ପ୍ରାୟ ଆସୁରୀ ପ୍ରକୃତି ଧାରଣ କଲେଣି, ବିଭିନ୍ନ କ୍ଲେଶଯୁକ୍ତ ଆକ୍ରାନ୍ତ। ଏହି ଜୀବମାନଙ୍କୁ ଶୁଦ୍ଧ କରିବାରେ ସର୍ବଶ୍ରେଷ୍ଠ ଉପାୟ କ'ଣ ଅଟେ? ଶ୍ଲୋକ ନମ୍ବର 7। ଶ୍ରେୟସଂ ଯଦ ଭବେଦ ଶ୍ରେୟ ପାବନାଂଶ ପାବନಂ, କୃଷ୍ଣ ପ୍ରାପ୍ତିକରಂ ଶସ୍ୱ ସାଧନଂ ତଦ୍ବଦାଧୁନା। ହେ ସୂତ ମୁନି, ଆପଣ ଏମିତି ଶାଶ୍ୱତ ସାଧନ ଆମକୁ କୁହନ୍ତୁ, ଯାହା ସବୁଠାରୁ ଅଧିକ କଲ୍ୟାଣ ତଥା ପବିତ୍ର କରୁଥିବା ପଦାର୍ଥମାନଙ୍କ ମଧ୍ୟରେ ଅଧିକ ପବିତ୍ର ଅଟେ ଏବଂ ଯାହା ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରାଇ ପାରିବ। ଶ୍ଲୋକ ନମ୍ବର 8। ଚିନ୍ତାମଣି ଲୋକ ସୁଖଂ ସୁରଦୁସ୍ୱର୍ଗ ସମ୍ପଦಂ, ପ୍ରୟଚ୍ଛତି ଗୁରୁ ପ୍ରୀତୋ ବୈକୁଣ୍ଠ ଯୋଗୀ ଦୁର୍ଲଭಂ। ଚିନ୍ତାମଣି କେବଳ ଲୌକିକ ସୁଖ ଦେଇପାରେ ଏବଂ କଳ୍ପ ବୃକ୍ଷ ଅତି ବେଶୀରେ ସ୍ୱର୍ଗୀୟ ସମ୍ପତ୍ତି ଦେଇପାରେ, ପରନ୍ତୁ ଗୁରୁଦେବ ପ୍ରସନ୍ନ ହେଲେ ଭଗବାନଙ୍କ ଯୋଗୀ ଦୁର୍ଲଭ ବୈକୁଣ୍ଠ ଧାମ ଦେଇଦିଅନ୍ତି। ଆଜି ଫେବୃଆରୀ 5 ତାରିଖ ସୋମବାର ରାଶିଫଳ ଜାଣିବା। ମେଷ, ବନ୍ଧୁରେ କଷ୍ଟ। ବୃଷ, ଧନ ଲାଭ କରିବେ। ମିଥୁନ, ମିତ୍ର ଲାଭ ଘଟିବ। କର୍କଟ, ଅଶାନ୍ତିରେ ସମୟ କାଟିବେ। ସିଂହ, ସାମାନ୍ୟ କଳହ ଦେଖା ଦେଇପାରେ। ତୁଳା, ସହଯୋଗ ପ୍ରାପ୍ତି ହେବ। ବିଛା, ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ। ଧନୁ, ମନରେ ଆଘାତ ରହିବ। ମକର, ଶୁଭ ଖବର ପାଇବେ। କୁମ୍ଭ, ଆୟ ବୃଦ୍ଧି କରିବେ। ମୀନ, ଚିନ୍ତାର କାରଣ ହେବ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।